ଗୋଟିଏ ଚାରି ଛକ ଉପରେ 10 ମିଟର ଉଚ୍ଚ ଗୋଟିଏ ଖମ୍ବ ଲାଗିଛି। ଆସୁଛି, ହେଲା। କୁଆଡୁ? ଖମ୍ବ ଆଡକୁ ଆସୁଛି। ଗୋଟେ କାର ଖମ୍ବ ଆଡକୁ ଆସୁଛି, ହେଲା। ଗୋଟେ କାର କଣ କରୁଛି? ଖମ୍ବ ଆଡକୁ ଆସୁଛି। ହେଲେ ଯଦି କ୍ୟାମେରାରୁ ସେଇ କାରର କୌଣିକ ଅବନତି କେତେ ହଉଛି? 45 ଡିଗ୍ରୀ। ତାର ଏଇ ହେଲା କୌଣିକ ଉନ୍ନତି ହେଲେ କଣ? ମନେକରେ ଉନ୍ନତି ହେଲେ କଣ? ଉପରକୁ ହେଲା, କୋଣଟା ଉପରକୁ ଉଠିବ ଉନ୍ନତି ହେଲେ, ଅବନତି ହେଲେ ତଳକୁ ହେଲା। ତ ସେଇ ତ କୌଣିକ ଉନ୍ନତିଟା କେତେ ଅଛି କହୁଛି ଯେ ସେ କାର କୌଣିକ ଅବନତି ହଉଛି କେତେ? 45 ଡିଗ୍ରୀ। ମନରେ ଏଇଟା ଖମ୍ବଟା ଅଛି, ଏଇଟା ଯଦି ଗୋଟେ ଲମ୍ବ ଭାବରେ କାଟିଦେବୁ, ହେଲା, 90 ଡିଗ୍ରୀ ହବ। ସେଇଠୁ ମନରେ କୌଣିକ ଅବନତି କେତେରେ? 45 ଡିଗ୍ରୀ ମନରେ ହେଲା। କେତେ ଡିଗ୍ରୀ ହେଲା? 45 ଡିଗ୍ରୀ ହେଲା। ହେଲେ ସେଇଟା 45 ଡିଗ୍ରୀ ହେଲା। ହେଲେ ଆମର ଏଇଟା ଜାଣିଛୁ, ଗୋଟେ ଜେଡ ଯଦି ଆମେ କରିବା ହେଲେ ଏଇଟା କଣ ହବ ରେ? ଏକାନ୍ତର କୋଣ, ବୁଝିଲୁ? ଏପଟ ଏପଟ ବୁଲେଇ ଦେଲେ ମଧ୍ୟ କଣ ହବ? ଯଦି ଏଇ ଜିନିଷଟା ବୁଲେଇ ଦବୁ ହେଲେ ବୁଲେଇ ଦେଲେ ମଧ୍ୟ କଣ ଏଇ କୋଣକୁ, ବୁଝିପାରୁଛୁ ନା? ମାନେ ଦିଟା ପାରାଲେଲ ଲାଇନ ଅଛି, ତୁ କଣ କରିବୁ? ହେଲା, ଦିଟା ପାରାଲେଲ ଲାଇନ ଅଛି, ଯଦି ତାକୁ ଗୋଟେ ସରଳରେଖା ଛେଦ କରିବ ହେଲେ କଣ ହଉଛି? ଉତ୍ପନ୍ନ ହଉଛି। ଏଇଟା ଏକାନ୍ତର କୋଣ ଏଇଭଳି ଥିବ ହେଲେ ତ ଆଉ ଏମିତି କେମିତି ଗୋଟେ ପାରାଲେଲ ଲାଇନ ଅଛି, ଏମିତି ମଧ୍ୟ କଲେ ଏଇଟା କଣ ହବ? ଏକାନ୍ତର କୋଣ ହେଲା। ତ ଏଇଟା 45 ଡିଗ୍ରୀ ହେଲେ ମନରେ ଏଇଟା ଯଦି କାଟିବା ହେଲେ କେତେ? କାରଟା ଅଛି କେତେ? 45 ଡିଗ୍ରୀ ଅଛି। ସେଇଠୁ ବଦଳି କେତେ ହେଇଯାଉଛି ସିଏ? 60 ଡିଗ୍ରୀ ଯେତେବେଳେ ଆସିବ, ହେଲା। ତ ମନେକର କାରଟା ଆଗକୁ ପଳେଇ ଆସିଲା, ହେଲା, ବୁଝିଲୁ? କଣ ହବ? ରାସ୍ତା ଅତିକ୍ରମ କରି କେତେ ଆସିଲା? ଆଗକୁ ଆସିଲା 60 ଡିଗ୍ରୀ ହେଲା। ହେଲେ ଯଦି ଆସିଲା, ବୁଝିଲୁ, ଏଟା ତ ରାସ୍ତାଟା କେତେ ଆସିଲା? 60 ଡିଗ୍ରୀ। ଏଇଟା ବି ମାନେ 60 ହବ, ଏଇଟା ବଢିକି 60 ହବ, 60 ହବ। ହେଲେ ସିଏ କେତେ ବାଟ ଅତିକ୍ରମ କରୁଥିବ? ଏଇ ଯୋଉ 45ରେ ଥିଲା। ହେଲେ ବୁଝିପାରିଲୁ? ବୁଝିପାରୁଛୁ ତ ଚିତ୍ରଟା? ତ କେମିତି ହେଲା ଚିତ୍ରଟା କହିଲୁ? ଖମ୍ବଟା ଅଛି, ଏଟା ରାସ୍ତା ଫାସ୍ତା ସବୁ ହେଇଛି, ହେଲା। କଣ କରାହେଇଛି କହିଲୁ? ଖମ୍ବଟା ହେଇଛି, କ୍ୟାମେରାଟା କଣ ହେଇଛି? ଲାଗିଛି, ହେଲା। ତ କାର କଣ ହଉଛି ରେ? ହେଲା, କାର ଯାଇଥିଲା କେତେ? ଗୋଟେ 45 ଡିଗ୍ରୀ ଥିଲା, ତାପରେ ଆଗକୁ ଆସିକି କାରଟା କେତେ ଆସିଲା? 60। ହେଲା, ହେଲେ କେତେ ଆସିଲା? ଯୋଉଟା ଆସିଲା କେତେ ଆସିଲା? 60 ଡିଗ୍ରୀ ଆସିଲା, ହେଲା। ହେଲେ ସେ କେତେ ବାଟ ଅତିକ୍ରମ କରୁଛି? ଏଇଠୁ ଏଠି କେତେ ବାଟ ସିଏ ଅତିକ୍ରମ କରୁଛି, ସେଇଟା ସେ ପଚାରୁଛି, ହେଲା। ତ ଏଇଟା କେତେ ଦେଇଛି? ଖମ୍ବଟା 10 ମିଟର ଦେଇ ଦେଇଛି। ହେଲେ ଆମେ ଏଇଟା କାଟିବା, ବୁଝିଲୁ? ଡାଇଗ୍ରାମଟା କାଟିବା। ତ ଆମେ କଣ କରିବା? ଟେନ୍ ଥିଟା ପକେଇଦବା, ହେଲା। ଡଟର ଲାଇନରେ କାଟିବୁ, ହେଲା। ମାନେ ଏଇଟା ଦେଖିଲେ ହବ, ହେଲା। ଯେହେତୁ କଣ ହବ କହିଲୁ? ଏକାନ୍ତର କୋଣ 45, ଆଉ ଏଇଟା ବି ସେମିତି ଯଦି ଆସିବ 60 ହବ, 60 ହବ, ହେଲା। ଖାଲି ଜାଣିବା ପାଇଁ, କିଛି ଆଉ ନହେଲେ କିଛି ନାହିଁ। ତ ଆମେ ଏଇଟା 10 ମିଟର ଦେଇ ଦେଇଛି, ସବୁ କଣ ଏଙ୍ଗେଲ ଯାହା ସବୁ ଦେଇ ଦେଇଛି।
ଆମେ ଏଇଠୁ ଏତିକି ଦୂରତା କେତେ ସବୁ କାଟିବା। ହେଲେ ସବୁ ଏଇଟାକୁ କଣ କରିବା? ତ୍ରିଭୁଜ ଯେମିତି ଆମେ କାଟୁଛେ, ସେଇ ହିସାବରେ ସବୁ ନାଁ ଦେଇଦେବା। କଣ? ଏ ବି ହେଲା, ସି ଡି ସବୁ ନାଁ ଦେଇଦେବୁ, ହେଲା। ମୁଁ ଏଟାକୁ ସି ଦେଇଦେଲି, ଏଟାକୁ ଡି ଦେଇଦେଲି, ହେଲା। ଯେମିତି ନାଁ ଦଉଛୁ ଦେ, ଉତ୍ତର ଆମର ଠିକ ଆସିବାର ଅଛି। ତ ଏବେ ମୁଁ ଲେଖିଦେଲି ଦତ୍ତ ଯାହା ଅଛି, ସମାଧାନ ଆମେ କରିବା। କଣ କରିବା? ସମାଧାନ, ହେଲା, ବୁଝିଲୁ? ସମାଧାନ କରିବା। ସମାଧାନରେ କଣ କରିବା? ଦତ୍ତ ଯାହା ଅଛି ମୁଁ ଲେଖିଦେବି। କଣ ଲେଖିବି? ଗୋଟେ ଚାରି ଛକ ଉପରେ ଖମ୍ବର ହେଲା ଥିବା ଖମ୍ବର ଉଚ୍ଚତା। ଗୋଟିଏ ଚାରି ଛକ ଉପରେ ଛକ ଉଚ୍ଚତା ହେଲା, ଉଚ୍ଚତା କେତେ? 10 ମିଟର ହେଲା। ତାପରେ କଣ ହେଇଛି? ଗୋଟେ କାର ଯୋଉ ଆସୁଛି, ଖମ୍ବ ଆଡକୁ ଯୋଉ ଆସୁଥିଲା, ତାର କଣ ହେଲା? କୌଣିକ ଅବନତି କେତେ ହେଲା? 45ରୁ 60 ଡିଗ୍ରୀ ବଦଳି ହେଲା। ତ କାରଟିର ପ୍ରଥମ ହେଲା କୌଣିକ ଅବନତି, କୌଣିକ ଅବନତି କେତେ? 45 ଡିଗ୍ରୀ। ତାପରେ ଦ୍ୱିତୀୟ ହେଲା, ଦ୍ୱିତୀୟ କାରଟିର ଦ୍ୱିତୀୟ କୌଣିକ କେତେ? 60 ଡିଗ୍ରୀ ହେଲା। ତ ଆମେ କରିଦେବା। ଏଇ କ୍ଷେତ୍ରରେ ଆମେ କଣ କରିବା? ଏଇଟା ହବ କଣ ରେ? ଲମ୍ବ। ତୁ କୋଉଟା ଲମ୍ବ ନବୁ, କୋଉଟା ଭୂମି ନବୁ, କଣ ଏଇଟା ଜଣା ପଡୁଛି। ଭୂମି ଯୋଉଟା କୋଉଟା ନବୁ? ଯୋଉଠି ଏଭଳି ଡିଗ୍ରୀ ଥିବ, ହେଲା, ତଳେ ଟଚ୍ ହେଇଥିବ। ଭୂମି ହେଲେ କଣ? ଗ୍ରାଉଣ୍ଡକୁ ଟଚ୍ ହେଇଥିବ, ହେଲା। ତମେ ବେଳେ ବେଳେ କଣ ହବ? କର୍ଣ୍ଣଟା ତ କର୍ଣ୍ଣ ସବୁବେଳେ ହବ, ହେଲା। କର୍ଣ୍ଣଟା କର୍ଣ୍ଣ, ହାଇପୋଟେନସଟା ହାଇପୋଟେନସ ହବ। କିନ୍ତୁ ବେଳେ ବେଳେ କଣ ହବ? ଏପଟ ସେପଟ ଦେଇଥିଲେ ତମେ ଲମ୍ବ କୋଉଟା ନେବି, ଭୂମି କୋଉଟା ନେବି, କନଫ୍ୟୁଜନ। ତ ସେତେବେଳେ ତମେ କଣ କରିବୁ? କେତେ ହେଲା ଏଇଟା? ଦ୍ୱିତୀୟ କୌଣିକ ଅବନତି କେତେରେ?
60 ଡିଗ୍ରୀ।
60 ଡିଗ୍ରୀ ହେଲେ ଆମେ କଣ କରିବା? ଯୋଉ ଭୂମି କୋଉଟା ନବା ଡିସାଇଡ କରିବା। କର୍ଣ୍ଣ ତ ସବୁବେଳେ କର୍ଣ୍ଣ, ଯୋଉପଟେ ଗଡ଼ାଣିଆ ହେଇକି ଥିବ, ଆରାମସେ ତୁ ଜାଣିଦବୁ, ହେଲା। ଭୂମି ଯେତେବେଳେ ନବୁ, ଯୋଉଟା ଗ୍ରାଉଣ୍ଡକୁ ଟଚ୍ ହେଇଥିବ ଏକ, ଦୁଇରେ କଣ ହଉଥିବ ତୁ ଦେଖୁ ଡିଗ୍ରୀ କୋଉଟା ଅଛି। ଏଟା ଡିଗ୍ରୀ ଅଛି, ଗ୍ରାଉଣ୍ଡକୁ ଟଚ୍ ହେଇଛି, ତ ଏଇଟା ହଉଛି ଭୂମି, ଏଇଟା ହଉଛି ଲମ୍ବ। ସେଇ ହିସାବରେ ନବୁ। ମାନେ ଭୂମିକି ଲାଗିଥିବ ଏକ, ତାପରେ କଣ ହଉଛି? ଡିଗ୍ରୀ ଯାକ ଯୋଉଠି ଥିବ, ହେଲା, ଦେଖୁ ହିସାବ କରିକି ନବୁ। ହେଲେ ଏଇଟା ବର୍ତ୍ତମାନ ଏଇଟା ଲମ୍ବ ହେଇଯିବ ଆଉ ଏଇଟା କଣ ହେଇଯିବ ରେ? ଭୂମି ହେଇଯିବ। ତ ଲମ୍ବ ହେଲେ କଣ? ପି ପି ବୋଲି ନଉଛୁ, ଭୂମିକୁ କଣ? ବି ବୋଲି ହବ। ହେଲେ ଏଟାକୁ କଣ କହିବା? କଣ ରେ? କର୍ଣ୍ଣ। ତ ତତେ ଜଣା ପଡିଲା ପ୍ରଥମେ ଭୂମି କୋଉଟା, ଲମ୍ବ କୋଉଟା, କର୍ଣ୍ଣ କୋଉଟା। ସବୁଥିରେ ଆମର ପ୍ରାୟ କଣ କରାହଉଛି? ଟେନ୍ ଥିଟା କଢା ହଉଛି, ହେଲା। ନହେଲେ କଟ୍ ଥିଟା ତୁ କାଢିକି ବି ତାର ଉଲ୍ଟାଟା ତ ସେଇଟା ବି କାଢିଲେ ଆସିବ। କଟ୍ ଥିଟା ହେଲେ କହିଲେ କାଢୁ ବୋଲେ କଟ୍ ଥିଟା ସୂତ୍ର ପକେଇବାକୁ ପଡିବ, ଟେନ୍ ଥିଟା କଲେ ଟେନ୍ ଥିଟାର ସୂତ୍ର ପକେଇବାକୁ। ତ ଆମେ ଏବେ କଣ କରିବା? ଆମ ବହିରେ ପ୍ରାୟ ସବୁ ବ୍ୟବହାର ହେଇଛି କଣ? ଟେନ୍ ଥିଟା। ତ ଟେନ୍ ଥିଟାରେ ୟୁଜ୍ କରିବା, ହେଲା। ଟେନ୍ ଥିଟା ଇକ୍ୱାଲ କଣ ଜାଣିଛୁ? P by B, P by B। ହେଲେ ପି ହେଲେ କଣ ରେ? ଲମ୍ବ ବାଇ
ଭୂମି।
ଭୂମି ହେଲା। ତ ଲମ୍ବ କେତେରେ? ଏ ବି, ଏ ବି ବାଇ ଭୂମି କେତେ? ଗୋଟେ ନେଲେ ବି ସି ନେଲେ। ହେଲେ ଏ ବି କେତେ ଦେଇଛି? 10 ମିଟର, ହେଲା। ତାପରେ ଭୂମି କେତେ ଅଛି ଜାଣିନୁ, ହେଲା, ବୁଝିଲୁ? ଖାଲି ବି ସି ଲେଖିଦେଲି, ବୁଝିପାରିଲୁ? ତ ଟେନ୍ ଥିଟା ହେଲେ ଏଠି ଆମର କଣ ହବ? ଆମେ କେତେ କାଢିବା? କୋଣଟା କେତେ ଦେଇଥିଲା? ଟେନ୍ 45, ହେଲା। ତ ଆମେ କଣ କରିବା? ହେଲା, ତ ଟେନ୍ 45 ନେଇଯିବା। ହଁ, ଟେନ୍ 45 ଇକ୍ୱାଲ ଏତିକି, ହେଲା। 45 ଡିଗ୍ରୀ ଇକ୍ୱାଲ ଟୁ ଏତିକି। ତାପରେ କଣ କରିବା? ଟେନ୍ 45ର ଭ୍ୟାଲୁ କେତେରେ? 1। ତ 1 ଇକ୍ୱାଲ କଣ? 10 ମି ବାଇ ବି ସି, ହେଲା। ତାପରେ ବି ସି ଏଇଟା ହରଣ ହେଇକି ଅଛି, ଏପଟେ ଆସିଲେ କଣ ହବ?
ପୂରଣ।
ହେଲା, ଦେଖାଯାଉଛି କି? ହଁ, ତ କଣ ହବ? ବି ସି ଗୁଣନ, ହେଲା, ବି ସି ଗୁଣନ 1 ଇକ୍ୱାଲ କଣ ହବ? 10 ମିଟର। ହେଲେ ବର୍ତ୍ତମାନ ବି ସି କୁ 1ରେ ଗୁଣିଲେ କଣ ହବ? ବି ସି ଏକା। ତ ବି ସି ଇକ୍ୱାଲ କେତେ ଆସିଲା? 10। ହେଲା, ତ ବି ସି ଆଇଲା କେତେରେ?
10 ମିଟର।
10 ମିଟର। ଟୋଟାଲଟା ଏତିକି ଆସିଲା।
ହେଲା। ତ ଆଉ ଗୋଟେ ଆମର କ'ଣ ଦେଇଛି? 60 ଦେଇଛି। ତ ସେଇ ହିସାବରେ ଆମେ କ'ଣ କରିବା? 60 କାଢ଼ିବା। ଟେନ୍ 60 ତ କେତେ ହବ କହିଲୁ? ହେଲା, ଟେନ୍ 60 ଡିଗ୍ରୀ। 60 ଡିଗ୍ରୀ ହେଲେ କ'ଣ ହବ ରେ? ତିନି ଏକା। ଏଠି ଭୂମି କିଏ ହବ କହିଲୁ? ଭୂମି ବିଡି ହବ, ହେଲା। ତ ସେମିତି ଏକା କ'ଣ ପି ବାଇ ବି ହେଲେ କ'ଣ ହବ? ଏଠି ଏ ବି ବାଇ କ'ଣ ହବ? BD, AB by BD। ହେଲେ ଟେନ୍ 60ର ଭ୍ୟାଲୁ କେତେ ରେ? √3। ତ √3 equal to AB by BD। √3 equal to AB ହେଲେ କେତେ ଦେଇଛି ରେ? 10। 10 ପକେଇଲୁ, ହେଲା, 10 ମିଟର। ତାପରେ ବାଇ କ'ଣ? ବିଡି। ଗୁଣା ହବ BD into √3 equal to କେତେ? 10 ମିଟର। ଏଇଟା ଗୁଣନ ଅଛି, ଇକ୍ୱାଲ ସେପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ବିଡି ଇକ୍ୱାଲ ଟୁ 10 ମିଟର ହରଣ କେତେ? √3, ହେଲା। ଏତିକି। ତ ବିଡି ଆସିଲା, ଆଉ କ'ଣ ଆସିଲା? କ'ଣ ଆସିଲା ରେ? ବିଡି ଆସିଲା ଆଉ ବିସି ଆସିଲା। ବର୍ତ୍ତମାନ ଆମେ କ'ଣ କରିବା? ଦୂରତା କାଢିବା। ବିସି ରୁ କ'ଣ କରିବା? ବିସି ରୁ ବିଡି ଟା ଫେରିଦେଲେ କେତେ ଦୂରତା ଅତିକ୍ରମ କରୁଛି ଜଣା ପଡୁଛି। ତ କାରଟି ଅତିକ୍ରମ କରୁଥିବା ଦୂରତା, କାରଟି ହେଲା ର କୌଣିକ ଅବନତି, କୌଣିକ ଅବନତି କେତେ? 45 ଡିଗ୍ରୀରୁ କେତେ? 60 ଡିଗ୍ରୀ ହେବା ପରେ ଅତିକ୍ରମ ହେଇଥିବା ଦୂରତା, ଅତିକ୍ରମ କରିଥିବା ଦୂରତା, ଥିବା ଦୂରତା ହେଲେ ଏଇଟା କ'ଣ କରୁ କହିଲୁ? ବିସି ରୁ କ'ଣ କରୁ? ବିସି ରୁ ବିଡି ଟା କ'ଣ କରୁ? ବଡ଼ରୁ ବିସି ରୁ ବିଡି ଟା ଫେଡ଼ିଦେ। ଫେଡ଼ିଦେଲେ ଏତିକି କେତେ ଯାଇଛି ବାଟ ଧରା ପଡ଼ିଯିବ। ତ ଏବେ ତୁ କ'ଣ କରୁ? Equal to BC minus BD। ତ ବିସି କେତେ ଆଇଛି ରେ? ବିସି ଆଇଛି 10 ମାଇନସ୍ 10। ବିଡି ହେଲେ କେତେ ଆସିବ? 10 ବାଇ √3, ହେଲା, 10 ବାଇ √3, ବୁଝିଲୁ? ତାପରେ ତ କ'ଣ କରୁ? ଏଠି କିଛି ନାହିଁ ହେଲେ କେତେ? 1। ତ କ'ଣ ହବ? √3 ପ୍ଲସ୍ ଆଉ କାଟୁ 1 ଆଉ √3ର କେତେ ହବ? √3 ଆଉ 1ର କ'ଣ ହବ? √3 ଆଉ 1ର ଯଦି ଲସାଗୁ କାଟୁ ହେଲେ କେତେ ଆସିବ? √3 ଆସିବ, ହେଲା। ତାପରେ √3କୁ 1ରେ ହରିବୁ, ସେଇ ସଂଖ୍ୟା ଆସିଲେ କ'ଣ କରିବୁ? √3 ଗୁଣନ 10 ମାଇନସ୍ √3 କି √3 ହରିଲେ କେତେ ଆସିବ? 1 ଆସିବ। √3 ହରଣ √3 କଟିଲେ କେତେ ଆସିବ? 1। ତ 1କୁ କ'ଣ କରୁ? ଆମର ଲବରେ ଗୁଣିବୁ, 10 ଗୁଣନ 1 ହେଲେ କେତେ ହବ ରେ? √3 10 √3 ହେଇଯିବ। √3 ଇଣ୍ଟୁ 10 ହେଲେ କ'ଣ? 10 √3 ମାଇନସ୍ 10 ବାଇ √3, ହେଲା। ଏତିକି ଆସିଲା। ତ ଆମର ଆସିଥିବ ତ ଦୂରତା କ'ଣ? ଦୂରତା କ'ଣ ରେ? ଡିସି, ହେଲା। ଡିସି ଇକ୍ୱାଲ୍ ଟୁ କ'ଣ ହବ? √3। ତ ଡିସି ବା ଅତିକ୍ରମ କରୁଥିବା ଦୂରତା ଇକ୍ୱାଲ୍ କେତେ ଆସିବ? 10 କମନ୍ କାଟିଦେବୁ। ଏଠି 10 ଅଛି, ଆ ପାଖରେ 10 ଅଛି, ତା ପାଖରେ 10 ଅଛି। 10 କମନ୍ କାଟିଦେଲେ କ'ଣ ହବ? √3 ମାଇନସ୍ 1, ହେଲା। ବୁଝିପାରିଲୁ ତ? ହେଲା, ବୁଝିପାରିଲୁ? ଦେଖାଯାଉଛି ରେ? ହଁ, ବୁଝାପଡ଼ିଲା ନା କ'ଣ ବିଷୟବସ୍ତୁଟା? ପ୍ରଥମେ କ'ଣ କରିବୁ? ପ୍ରଶ୍ନଟା ବୁଝିବୁ ଭଲ, କ'ଣ ଦେଇଛି। କ'ଣ ଦେଇଥିଲା? ଗୋଟେ ଚାରି ଛକ ଉପରେ କ୍ୟାମେରା ଗୋଟେ ଲାଗିଛି, ଖମ୍ବଟା, ତାର ଉଚ୍ଚତା କେତେ ଦେଇଥିଲା? ହାଇଟଟା 10 ମିଟର, ବୁଝିଲୁ? ତାପରେ କ'ଣ ହଉଛି? ଗୋଟେ କାରଟା ଆସୁଛି। କାର ଆସିଲା ବେଳକୁ ତାର କୌଣିକ ଅବନତି 45 ଡିଗ୍ରୀ ଥିଲା, କାରଟା ଚାଲିଛି। ଆଉ ଥରେ ଆଗକୁ ଆସିଲା ବେଳକୁ 60 ଡିଗ୍ରୀ ହେଇଗଲା। ତ ସେ ଯୋଉ 45 ଡିଗ୍ରୀ ଥିଲା ଆଉ ଯୋଉ 60 ଡିଗ୍ରୀ ହେଇଗଲା, ସେତିକି ଭିତରେ ସେ କେତିକି ବାଟ ଅତିକ୍ରମ କଲା? କେମିତି ଦେଖୁଛୁ ନା, ଗଣିତ ଜାଣିଦେଲୁ ବୋଲେ ତୁ ମାନେ ଗୋଟେ ମ୍ୟାଜିକ୍ ଭଳିଆ କହିଦେବୁ କେତେ ବାଟ ଯାଇଛି। ହେଲେ ଏଇ କ୍ଷେତ୍ରରେ ଦତ୍ତ ଯାହା ଅଛି ସମାଧାନ କଲା, ଦତ୍ତ ଯାହା ଅଛି ଲେଖିଦେବା। ଗୋଟେ ଚାରି ଛକ ଉପରେ ଖମ୍ବର ଉଚ୍ଚତା 10 ମିଟର। ପ୍ରଥମ କୌଣିକ ଅବନତି ହେଲା 45 ଡିଗ୍ରୀ, ସେକେଣ୍ଡ ଅବନତି ହେଲା କେତେ?
60 ଡିଗ୍ରୀ।
60 ଡିଗ୍ରୀ। ତ ଆମେ ଏଇଠି କ'ଣ କାଢ଼ା ହଉଛି ସବୁବେଳେ? ପ୍ରାୟ ବହିରେ ଟେନ୍ ଥିଟା, କଟ୍ ଥିଟା କାଢ଼ିଲେ ବି ହବ। ଓଲଟେଇ ମାନେ କଟ୍ ଥିଟା ଯାହା ସୂତ୍ର ସେ ସୂତ୍ର ପକଉ। ଟେନ୍ ଥିଟା କାଢ଼ିଲେ ଟେନ୍ ଥିଟାର ସୂତ୍ର ପକେଇବୁ। ହେଲେ ଟେନ୍ ଥିଟାର ସୂତ୍ର ପି ବାଇ ବି, ଲମ୍ବ ବାଇ ଭୂମି। ଲମ୍ବ ହେଲେ କୁଆଡ଼େ କ'ଣ ହେଲା? ତୁ ଏଇଟା ପ୍ରଥମେ ଜାଣିବାର ଅଛି।
ଏଟା ତ ହିସାବ କରି ଚିତ୍ରଟା ବୁଝିଲୁ ପ୍ରଥମେ, ତାପରେ ଜାଣୁ ଲମ୍ବ କୋଉଟା, ଭୂମି କୋଉଟା, ଏଟା ଜାଣିବାର ଅଛି। ଜାଣିଦେଲୁ ଲମ୍ବ ଏଇଟା, ଭୂମି ଏଇଟା, ସେଇ ହିସାବରେ ତୁ ବର୍ତ୍ତମାନ କରିବୁ, ହେଲା। ତ ଏଠି ଆମେ କ'ଣ କରିବା ବର୍ତ୍ତମାନ? କୋଉଟା? ଏ ବି ସି ତ୍ରିଭୁଜ, ହେଲା। ଏ ବି ସି ତ୍ରିଭୁଜ ହେଲା। Tan theta equal P by B ହବ, ଲମ୍ବ ବାଇ ଭୂମି ଇକ୍ୱାଲ ଟେନ୍ 45 AB by BC equal କେତେ ହବ? ହେଲା, ଏ ବି ଦେଇ ଦେଇଛି 10, ସେଥିପାଇଁ 10 ବାଇ ବିସି। ହେଲେ ଟେନ୍ 45 ଭ୍ୟାଲୁ କେତେ? ଏକ, ମୂଲ୍ୟ ଏକ, ସେଥିପାଇଁ 10 ବାଇ ହେଲା ଏକ ଇକ୍ୱାଲ 10 ବାଇ ବିସି। ତାପରେ ଏଇଟା କ'ଣ ହବ? ଏଇଟା ହରଣ ଯୋଉଟା ଅଛି, ଇକ୍ୱାଲ ସେପଟ ହେଲେ କ'ଣ ହବ? ଗୁଣନ ହବ, ବୁଝୁଛୁ ନା? ଏଇଟା କ'ଣ କରିବ? କ'ଣ କରିବାକୁ ପଡ଼ିବ ଆମକୁ? ଗୁଣନ କରିବାକୁ ପଡ଼ିବ, ହେଲା, ବୁଝିଲୁ କି? ତାପରେ ବିସି ଇଣ୍ଟୁ ଏକ ହେଲେ କ'ଣ? ବିସି। ତାପରେ କ'ଣ ହବ? ଇକ୍ୱାଲ 10 ହେଲା, ବୁଝିଲା? ଏତିକି ବୁଝିଲା ତ? ବିସି ପଳେଇ ଆସିଲା। ବିସି ହେଲେ କୋଉଟା? ପୁରା ଟୋଟାଲ 45 ଡିଗ୍ରୀରେ ଯେତେବେଳେ କୋଣିକ ଅବନତି ଥିଲା, ତାଠୁ ଖମ୍ବର ଦୂରତାଟା ଆମକୁ ପଳେଇ ଆସିଲା। ତାପରେ କ'ଣ ହେଇଛି ବର୍ତ୍ତମାନ? ଟେନ୍ 60 କୋଉଟା? ଏ ବି ଡି ତ୍ରିଭୁଜରେ କ'ଣ? ଏ ବି ଡି ତ୍ରିଭୁଜରେ ସେମିତି ଟେନ୍ 60, ଟେନ୍ 60 equal P by B। Tan 60ର value କେତେ? √3। √3 ପି ହେଲେ କେତେ? ଏ ବି। ଆଉ ବି ହେଲେ କେତେ? ବି ଡି। ତାପରେ √3 ଇକ୍ୱାଲ ଟୁ କ'ଣ? 10 ବାଇ ବି ଡି। 10 କାହିଁ ପକେଇଲି? ଏ ବି ଇକ୍ୱାଲ ଟୁ 10 ମିଟର ହେଲା। ତାପରେ କ'ଣ ହବ କହିଲୁ? ବି ଡି √3, ବୁଝିପାରୁଛୁ ତ ଏଇଟା? ତାପରେ ଇକ୍ୱାଲ ଟୁ 10 ମିଟର। ତାପରେ ବି ଡି ଇକ୍ୱାଲ ଟୁ କେତେ ହବ? ଏଇଟା ଗୁଣ, ଏଇଟା କ'ଣ ହେଇଛି ରେ? ରୁଟ୍ ଥ୍ରୀଟା ଏଇଠି ଗୁଣା ହେଇକି ଅଛି। ଯଦି ସେପଟକୁ ନବୁ ସଂଖ୍ୟା ପଟେ କ'ଣ ହବ? ଇକ୍ୱାଲ ସେପଟେ ନେଲେ ହରା ହେଇଯିବ, ହେଲା। ତାପରେ ଆମେ କ'ଣ କରିବା? ମୂଳ ଜିନିଷଟା ପ୍ରଶ୍ନରେ ଦେଇଥିଲା, କାରଟି 45 ଡିଗ୍ରୀରୁ ଯେତେବେଳେ ବଦଳି ହେଇକି 60 ଡିଗ୍ରୀ ଗଲା, କେତେ ବାଟ ଅତିକ୍ରମ କରୁଛି? ହେଲେ ଆମେ ଜାଣିବା କି ଆମକୁ ଏଇଟା ମିଳିଗଲା, ଏଇଟା ମିଳିଗଲା। ତ ଆମେ କ'ଣ କରିବା? ବଡ଼ରୁ ସାନଟା ଫେରିଦେଲେ ଧରା ପଡ଼ିଯିବ। ତ କାରଟି କୌଣିକ ଅବନତି କେତେ? 45 ଡିଗ୍ରୀ 60 ଡିଗ୍ରୀ ହେଲା। 60 ଡିଗ୍ରୀ ହେବା ଦ୍ୱାରା ଅତିକ୍ରମ କରୁଥିବା ଦୂରତା equal to BC minus BD। BC ହେଲେ କେତେ? 10। ମାଇନସ୍ କେତେ? ବିଡି ଆସିଲା 10 ବାଇ √3 ପକେଇଦେଲୁ। ତ ଡିସି ଇକ୍ୱାଲ ଟୁ କେତେ ହବ? ଏଇଟା ଭଗ୍ନାଂଶ ଫେଡ଼ାଣ ହବ, ଭଗ୍ନାଂଶ ହେଲା। ତାପରେ ଭଗ୍ନାଂଶ ଫେଡ଼ାଣ ହେଲେ କ'ଣ? √3 ଆଉ ଏକର ଲସାଗୁ କାଢ଼ିବୁ। କାଢ଼ିଲା ପରେ କେତେ ଆସିବ? √3 ପକେଇଲୁ, √3କୁ ଏକରେ ହରିବୁ, କ'ଣ ଆସିବ? √3 ଆସିବ। √3 କି କ'ଣ କରୁ? ଲବ କେତେ ଅଛି? 10। 10ରେ ଗୁଣ, √3 ଇଣ୍ଟୁ 10, ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ, ତାପରେ 10, ବୁଝିଲୁ କି? 10 କ'ଣ କରିବୁ? ଆଉ ଥରେ ଏଇଟା √3 ଅଛି, √3 √3 ହରିବୁ, କେତେ ଆସିବ? ଏକ। ଏକ ଆସିଲା ପରେ ତାକୁ ଲବରେ ଆଉ ଥରେ ଗୁଣିବୁ ଆର ଲବରେ। ତ 10 ଇଣ୍ଟୁ ଏକ ହେଲା। ତ √3 ଇଣ୍ଟୁ 10 ହେଲେ କ'ଣ ହବ? 10 √3, ମାଇନସ୍କୁ ମାଇନସ୍, 10 ଏକେ 10, ତାପରେ √3, ବୁଝିଲୁ? ତାପରେ ଏଇଟା କ'ଣ ହବ କହିଲୁ? ଏଇଟା ଆ ପାଖରେ 10 ଅଛି ଆଉ ଏଇଠି ବି 10 ଅଛି, ହେଲେ କ'ଣ କମନ୍ ବାହାର କରିବ? ତୋ ପାଖରେ ଥିବ, ମୋ ପାଖରେ ଥିବ, ହେଲେ କ'ଣ କରିବା? ମାନେ ତୋ ପାଖରେ ବାଇଗଣ ଅଛି, ମୋ ପାଖରେ ବାଇଗଣ ଅଛି, ତା ପାଖରେ ବାଇଗଣ ଅଛି, କ'ଣ ବାଇଗଣଟା କ'ଣ କମନ୍ ହେଇଗଲା। ହେଲେ ଏଇଠି 10 √3 ଅଛି, 10 ଅଛି। ତ ଆମେ ଏଇଠି ଏଇ କ୍ଷେତ୍ରରେ କମନ୍ କାଢ଼ିପାରିବା। ମାନେ ଗୋଟେ ଜିନିଷ ଗୁଣା ହେଇକି ଥିବ, ପ୍ଲସ୍ ଚିହ୍ନ କି ମାଇନସ୍ ଚିହ୍ନ ଥାଉ, ହେଲା, ସେଇ ସମୟରେ କମନ୍ କାଢ଼ିପାରିବା। ତ ଏଠି 10 କ'ଣ କରାହେଲା? କମନ୍ କାଢ଼ା ହେଲା। 10 କମନ୍ କାଢ଼ିଲେ ରହିଲା ଆଉ କେତେ? ଏଇଟା √3 ମାଇନସ୍ ଟୁ ମାଇନସ୍ ଏ ପଳେଇ ଆଇଲା 10, ହେଲା ଆଉ ରହିଲା କେତେ? ଏକ। 10 ଏକ ହେଲା। ତାପରେ ବାଇ √3। ଆଉ ଏତିକି ଉତ୍ତର କେତେ ଆସିବ? ଏତିକି ଆସିଥିବ, ଆସିଥିବ ଉତ୍ତର। ହଁ, ବୁଝା ପଡ଼ିଲା? ସମସ୍ତେ ବୁଝା ପଡ଼ିଲା? ହଉ।